ରାଗ ରସିକୋ ଭବ ଭକ୍ତି ନିଷ୍ଠ। କହିଲେ ବୈରାଗ୍ୟ ରାଗ ରସିକୋ ଭବ ଭକ୍ତି ନିଷ୍ଠ, ବୈରାଗ୍ୟ ରାଗରେ ରସିକ ହେଇଯିବା ଦରକାର। ତାପରେ କଣ କହିଲେ? ଧର୍ମಂ ଭଜସ୍ୱ ସତତମ ତ୍ୟଜ ଲୋକ ଧର୍ମାନ ସେବସ୍ୱ ସାଧୁ ପୁରୁଷା ଯେହି କାମ ତୃଷ୍ଣା ଅନ୍ୟଶ୍ଚ ଦୋଷ ଗୁଣ ଚିନ୍ତନମାସୁ ମୁକ୍ତ୍ୱା ସେବା କଥା ରସମୋହ ନିତରାಂ ପିବତ୍ୱା। କହିଲେ ସେବା କଥା ରସମୋହ ନିତରಂ ପିବତ୍ୱା ଧର୍ମಂ ଭଜସ୍ୱ ସତତମ, ସବୁବେଳେ ଧର୍ମକୁ ଭଜନ କରିବା ଦରକାର। ଧର୍ମಂ ଭଜସ୍ୱ ସତତମ ତ୍ୟଜ ଲୋକ ଧର୍ମାନ ସେବସ୍ୱ ସାଧୁ ପୁରୁଷ ଯେହି କାମ ତୃଷ୍ଣା ଅନ୍ୟଶ୍ଚ ଦୋଷ ଗୁଣ ଚିନ୍ତନ ମାସ ମୁକ୍ତ୍ୱା। ଅନ୍ୟର ଦୋଷ ଗୁଣକୁ ଦେଖିବ ନାହିଁ, ସବୁବେଳେ ଈଶ୍ୱରୀୟ ଆନନ୍ଦରେ ମନକୁ ଆନନ୍ଦିତ କରୁଥିବ। ଆଜିକାଲି ଆମେମାନେ ଦୁନିଆକୁ ଦେଖିକିରି ଆନନ୍ଦିତ ହଉଛେ। ଆରେ ଦୁନିଆକୁ ଦେଖିକିରି ଆନନ୍ଦିତ ହେବାର କୌଣସି ଆବଶ୍ୟକ ନାହିଁ। ଦୁନିଆକୁ ବନେଇଥିବା ବାଲାକୁ ଖୋଜନ୍ତୁ। ଏତେ ସୁନ୍ଦର ତମେ ଗଢିଛ, ଟିକି ଚଢେଇଟି ଟିକି ଗଛ ଡାଳେ ବସେ, ତମେ ଗଢିଛ ଏ ଆକାଶ ରାଇଜ, ଯହିଁ ଜହ୍ନ ମାମୁଁ ହସେ। ଜଗତକୁ ଦେଖି ଆନନ୍ଦିତ ହୁଅନ୍ତୁ ନାହିଁ, ଜଗତ ପତିକୁ ଦେଖିକରି ଆନନ୍ଦିତ ହେବାର ଆବଶ୍ୟକ ରହିଛି। ଭୋଗ ଦୃଷ୍ଟିରେ ଦୁନିଆକୁ ଦେଖିଲେ ମନ ବିଷୟ ଭାବ ଧରିବ, ଭଗବତ ଦୃଷ୍ଟିରେ ଦୁନିଆକୁ ଦେଖିଲେ ମନ ଭକ୍ତିମୟ ହେଇଯିବ। ଯାହା ଦଶରଥ ମହାରାଜ ଆଜି ବିଚାର କରୁଛନ୍ତି, କହିଲେ ନାଇଁ ନାଇଁ, ଆଉ ଏଠି ମତେ ଏଇ ଉପଦେଶ ଦଉଛି, ଶ୍ରବଣ ସମୀପ ଭୟ ଶୀତ କେଶା ମାନବ ଜରାଠପନ ଅସ ଉପଦେଶ। କହିଲେ ସମସ୍ତଙ୍କର ଏଇଆ ଇଚ୍ଛା ନା ମୋର ଏକୁଟିଆ ଇଚ୍ଛା? ପ୍ରଜାମାନଙ୍କର ଇଚ୍ଛା ତ କଣ ନା ଶଙ୍କର ଭଗବାନଙ୍କୁ ମନେଇ କରି ସବୁଦିନ କହୁଛନ୍ତି। ଆଚ୍ଛା ଆଚ୍ଛା, ମନ୍ତ୍ରୀ ତମର ସୁମନ୍ତ୍ର ଯେ ଉଚିତ ବିଚାର ଉଚିତ ମନ୍ତ୍ର ଦେଇପାରନ୍ତି, ତାଙ୍କ ନାଁ ହେଉଛି ସୁମନ୍ତ୍ର। ସୁମନ୍ତ୍ରଙ୍କୁ ପଦେ ପଚାରେ, ସୁମନ୍ତ୍ର କହିଲେ ହେ ରାଜନ ଜିଆଉଁ ଜଗତପତି ବରିଷ କରୋରି, ହେ ରାଜନ ତମେ କରୋଡ଼ ବର୍ଷ ପର୍ଯ୍ୟନ୍ତ ବଞ୍ଚି ରୁହ, ଜଗତ ପାଇଁ ଯାହା ବିଚାର କରିଛ ତତ୍କ୍ଷଣାତ କରିଦିଅ, ଭଲ ହବ। ସମସ୍ତେ ଆନନ୍ଦିତ। ଜଣେ କାବ୍ୟକାର ଅତି ସୁନ୍ଦର ଭାବରେ କହିଲେ, ସ୍ୱଭାବେ ନଗରୀ ଆନନ୍ଦମୟୀ ଯେଣୁ ତାର ସୁଖେ ବିଶ୍ୱ ବିଜୟୀ, ଏବେ ପୁଣି ତାର ପ୍ରାଣର ରାମ ସର୍ବଗୁଣାକାର କରୁଣା ଧାମ ସେ ହେବେ ବୋଇ ଯୁବ ରାଗ ଯେ। ନଗରେ ନଗରେ ମହାମହୋତ୍ସବ ଆହା କି ଆନନ୍ଦ ଆଜ ଯେ। ନଗରେ ନଗରେ ମହାମହୋତ୍ସବ ଆହା କି ଆନନ୍ଦ ଆଜ ଯେ। बोले भक्तवत्सल ଭଗବାନ କି କହିଲେ ନଗରେ ନଗରେ ମହାମହୋତ୍ସବ, ଆହା କି ଆନନ୍ଦ ଆଜ ଯେ।
ଜୟ।
ସମସ୍ତଙ୍କର ମନରେ ଆନନ୍ଦ। ଏପଟେ କହିଲେ ସୁମନ୍ତ୍ରଙ୍କର ଇଚ୍ଛା, ଗୁରୁଙ୍କର କଣ ଇଚ୍ଛା ଟିକେ ଜାଣିବା ଦରକାର, ପ୍ରଜାମାନଙ୍କର ଇଚ୍ଛା ଏବଂ ସୁମନ୍ତ୍ରଙ୍କର ଇଚ୍ଛା। ସେଠି ଥିଲେ କିଏ ସେ? ଜାବାଳି, ବଶିଷ୍ଠ, ବାମଦେବ ସମସ୍ତେ ଅଛନ୍ତି। ହାତ ଯୋଡ଼ିଦେଲେ ସଦ୍ଗୁରୁଙ୍କ ଚରଣରେ। ଗୁରୁ କାହାକୁ କହିବା? ଗୁରୁ ଗୁଣାତୀତ, ରୁରୁ ରୂପାତୀତ। ଗୁରୁ କୌଣସି ବ୍ୟକ୍ତି ବିଶେଷ ନୁହନ୍ତି, ଗୁରୁ ଏକ ବ୍ୟବସ୍ଥା, ଗୁରୁ ଏକ ବ୍ୟବସ୍ଥା। କେତେ ସୁନ୍ଦର ଭାବରେ ହାତ ଯୋଡ଼ିଦେଲେ, କହିଲେ ହେ ଗୁରୁଦେବ, ମୁଁ ଏଇଆ ଏଇଆ ବିଚାର କରିଛି। ଆଜି ଗୁରୁଦେବ ଟିକେ ହସି ଦେଲେ, କାରଣ ବ୍ରହ୍ମାଙ୍କର, ବ୍ରହ୍ମା ହେଲେ ଜ୍ଞାନର ଦେବତା, ବ୍ରହ୍ମାଙ୍କର ମାନସ ପୁତ୍ର ହେଉଛନ୍ତି କିଏ ସେ ନା ବଶିଷ୍ଠ। ବୁଝି ହଉଛି ନା? ବ୍ରହ୍ମାଙ୍କର ମାନସ ପୁତ୍ର ହେଉଛନ୍ତି ବଶିଷ୍ଠ। ହସିଦେଲେ, କହିଲେ କଣ କହିବାକୁ ଚାହୁଁଛ? ଆହା, କେତେ ସୁନ୍ଦର କଥା। ବେଗି ବିଳମ୍ବ ନ କରି ଅନୁରୂପ, ବେଗି ବିଳମ୍ବ ନ କରି ଅନୁରୂପ, ସାଜିଆ ସବೈ ସମାଜ, ସାଜିଆ ସବೈ ସମାଜ।
ସୁମଙ୍ଗଳ ତବ ରାମ ହୋଏ ଯୁବରାଜ। ଶ୍ରୀରାମ
ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କହିଲେ, ସୁଦିନ ସୁମଙ୍ଗଳ ତବ ହିଁ ଜବ ହୋଇ ରାମ ଯୁବରାଜ। ରାମଚନ୍ଦ୍ର ଭଗବାନ ଯେଉଁଦିନ ଯୁବରାଜ ପଦରେ ଅଭିଷିକ୍ତ ହେବେ, ସେଇ ଦିନଟା ହେଉଛି ମଙ୍ଗଳମୟ ସମୟ। ୟାର ତାତ୍ତ୍ୱିକ ଅର୍ଥଟା ଦଶରଥ ମହାରାଜ ବୁଝିପାରିଲେ ନାହିଁ। ଭଗବାନ କାହିଁକି ଆସନ୍ତି? ସୋଇ କେବଳ ଭଗତନ ହିତ ଲାଗି। ପରମାତ୍ମା କଣ କଣ କର୍ତୁମ ଅକର୍ତୁମ ଅନ୍ୟଥା କର୍ତୁମ, ଯିଏ ସମର୍ଥ ସେ ହେଉଛନ୍ତି ଈଶ୍ୱର। ଯଦି ରାବଣକୁ ଉଦ୍ଧାର କରିବା ପାଇଁ ପରମାତ୍ମା ଆସିଥାନ୍ତେ, ତାହେଲେ ରାବଣ ମହାନ ହେଇଯାଇଥାନ୍ତା, ହଁ କି ନାହିଁ? ଯଦି ରାବଣକୁ ଉଦ୍ଧାର କରିବା ପାଇଁ ପରମାତ୍ମା ଆସିଥାନ୍ତେ ମା ମାନେ, ତାହେଲେ ରାବଣ ମହାନ ହେଇଯାଇଥାନ୍ତା। କଂସକୁ ଉଦ୍ଧାର କରିବା ପାଇଁ ଯଦି ଭଗବାନ।